ନମସ୍କାର। 10 ଦିନର ରାଷ୍ଟ୍ରୀୟ ଶୋକ ପରେ ଶେଷ ହୋଇଛି ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଜକୀୟ ଢଙ୍ଗରେ ହୋଇଛି ଅନ୍ତିମ ସଂସ୍କାର। ରାଣୀଙ୍କ ଶେଷ ଦର୍ଶନରେ ସାମିଲ ହୋଇଥିଲେ ଲକ୍ଷ ଲକ୍ଷ ଲୋକ, 500ରୁ ଅଧିକ ବିଦେଶୀ ନେତା। ବିସ୍ଫୋରକ ରୂପ ନେଉଛି ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଅଶ୍ଳୀଳ ଭିଡ଼ିଓ ମାମଲା। ଲେଡିଜ୍ ହଷ୍ଟେଲରେ ଅଶ୍ଳୀଳ ଭିଡ଼ିଓ ସୁଟିଂ ପଛରେ କ'ଣ ରହିଛି ରହସ୍ୟ? କେତେ ଦୂର ଲମ୍ବିଛି ଏହି ମାମଲା? ତିନିଜଣିଆ ଏସ୍ଆଇଟି ଟିମ୍ ଆରମ୍ଭ କରିଛନ୍ତି ଛାନଭିନ୍। ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ପଦ୍ମ ଧରିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ବିଜେପିରେ ବିଲୟ ହେଲା ପଞ୍ଜାବ ଲୋକ କଂଗ୍ରେସ। ତେବେ ବିଜେପି ପାଇଁ କେଉଁ ଦାୟିତ୍ୱ ନେବେ କ୍ୟାପ୍ଟେନ୍, ସେ ନେଇ ଚର୍ଚ୍ଚା ଜୋର। ବିଶ୍ୱ ଦେଖିବ କି ଆଉ ଏକ ଯୁଦ୍ଧ? ତାଇୱାନକୁ ନେଇ ଚୀନକୁ ଆମେରିକାର ନାଲି ଆଖି। ଯଦି କୌଣସି ଭୁଲ ନିଷ୍ପତ୍ତି ନିଏ ବେଜିଂ, ଏଥିପାଇଁ ଦେବା ପାଇଁ ପଡ଼ିବ ବହୁ ମୂଲ୍ୟ। ଏ ତମାମ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ଇତିହାସ ହୋଇଗଲା ଏକ ଅଧ୍ୟାୟ। ଶେଷ ହେଲା ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର। ୱେଷ୍ଟମିନିଷ୍ଟର ଆବେରେ ରାଣୀଙ୍କୁ ଦିଆଯାଇଛି କବର। ଶେଷ ଦର୍ଶନ ପାଇଁ ଜନସମୁଦ୍ର ହୋଇଥିଲା ଲଣ୍ଡନ। ଲକ୍ଷ ଲକ୍ଷ ଲୋକ ନିଜର ପ୍ରିୟ ରାଣୀଙ୍କ ଶେଷ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। 500ରୁ ଅଧିକ ବିଦେଶୀ ନେତା ସାମିଲ ହୋଇଥିଲେ। ରାଜା ପ୍ରିନ୍ସ ଚାର୍ଲସ ତୃତୀୟଙ୍କ ସହିତ ରାଜପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ଶେଷ ସମୟରେ।
ଯୁଆଡ଼େ ଦେଖିବେ ସିଆଡ଼େ ଜନସମୁଦ୍ର, କେବଳ ଲୋକଙ୍କ ଗହଳି। ନିଜର ପ୍ରିୟ ରାଣୀଙ୍କ ଶେଷ ଦର୍ଶନ ପାଇଁ ସଭିଏଁ ଚାହିଁ ରହିଛନ୍ତି। ଇଏ ହେଉଛି ଲଣ୍ଡନ ସହରର ଦୃଶ୍ୟ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର ପାଇଁ ଲାଗିଛି ଲୋକଙ୍କ ଗହଳି। ରାଣୀଙ୍କ ଅନ୍ତିମ ସଂସ୍କାରରେ ଲଣ୍ଡନର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଲୋକ ସାମିଲ ହୋଇଥିଲେ। କିଏ ଫୁଲ ପକାଇ ଶ୍ରଦ୍ଧାଞ୍ଜଳି ଦେଉଥିଲା ତ ଆଉ କିଏ ରାଣୀଙ୍କୁ ମନେ ପକାଇ ଆଖିରୁ ଲୁହ ଝରାଉଥିଲା। ଯୁବକ, ମହିଳା, ବୟସ୍କ ସଭିଏଁ ଏକ ହୋଇ ରାଣୀଙ୍କ ଶେଷ ଦର୍ଶନ କରିଛନ୍ତି। ସେହିଭଳି ବିଭିନ୍ନ ଦେଶରୁ ପ୍ରାୟ 7 ଲକ୍ଷରୁ ଅଧିକ ଲୋକ ଲଣ୍ଡନରେ ପହଞ୍ଚିଥିଲେ। ଯେଉଁଭଳି ଅତିଥିଙ୍କ ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହେବ, ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସୁରକ୍ଷା ପାଇଁ ହଜାର ହଜାର ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ 25 କିଲୋମିଟର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଥିଲା। ପ୍ରାୟ 10 କିଲୋମିଟର ବ୍ୟାପୀ ଲାଗିଥିଲା ଲୋକଙ୍କ ଲମ୍ବା ଲାଇନ୍। ଧାଡ଼ିରେ ଯାଇ ରାଣୀଙ୍କର ଶେଷ ଦର୍ଶନ କରିଥିଲେ ଲୋକେ।
No, we've been talking about thinking about the whole weekend, but we've been busy and the queues have been insane and we've got kids and I've got a baby at home, so I just had to figure out logistics and now we've made it.
Well, we thought about it, the queues got really long, and then we changed our mind. We were out to dinner last night, got up this morning, we're like, maybe not, and then the queue on the website was really short, so we're going to come and make it.
ଅପରାହ୍ନରେ ରାଜପଥରେ ଏଲିଜାବେଥ ଦ୍ୱିତୀୟଙ୍କ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ପ୍ରତି ମିନିଟ୍ରେ ଦିଆଯାଇଥିଲା ତୋପ ସଲାମି। ସେନା ପକ୍ଷରୁ ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି। ରାସ୍ତାର ଉଭୟ ପାର୍ଶ୍ୱରେ ଲକ୍ଷ ଲକ୍ଷ ଲୋକ ସାମିଲ ହୋଇ ରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ୱେଷ୍ଟମିନିଷ୍ଟର ହଲ୍ ନିକଟ ରାଜପଥ ପାଲଟିଥିଲା ଜନସମୁଦ୍ର। ଶେଷ ଦର୍ଶନ ପାଇଁ ୱିଙ୍କିଂହମ୍ ପ୍ୟାଲେସ୍ରୁ ୱେଲିଂଟନ୍ ପର୍ଯ୍ୟନ୍ତ ନିଆଯାଇଥିଲା ପାର୍ଥିବ ଶରୀର। ଏହାପରେ ୱେଷ୍ଟମିନିଷ୍ଟର ହଲ୍ରୁ ୱେଷ୍ଟମିନିଷ୍ଟର ଆବେ ପର୍ଯ୍ୟନ୍ତ ବାହାରିଥିଲା ଶେଷ ଯାତ୍ରା। ଏହି ସମୟରେ ଉପସ୍ଥିତ ଥିଲେ ରାଜା ଚାର୍ଲସ ତୃତୀୟଙ୍କ ସମସ୍ତ ରାଜପରିବାର। ପରିବାର ଲୋକେ ମଧ୍ୟ ରାଣୀଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ରାଣୀଙ୍କ ନାତି ନାତୁଣୀଙ୍କ ସହ ଯୁବରାଜ ୱିଲିୟମ ଏବଂ ରାଜକୁମାରୀ ହ୍ୟାରି ଭାଇ ଭଉଣୀଙ୍କ ସହିତ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ କଫିନ୍ ଚାରିପଟେ ଛିଡ଼ା ହୋଇ ଶୋକ ବ୍ୟକ୍ତ କରିଥିଲେ। ରାଜା ତୃତୀୟ ଚାର୍ଲସଙ୍କ ପୁଅ କୁମାର ୱିଲିୟମ ଓ ହ୍ୟାରିଙ୍କ ସହିତ ଏଥିରେ ଯୋଗ ଦେଇଥିଲେ। ସେହିପରି ରାଜକୁମାର ଆଣ୍ଡ୍ରୁଙ୍କ ଝିଅ ରାଜକୁମାରୀ ବିଅଟ୍ରିସ୍ ଏବଂ ୟୁଜିନି, ରାଜଜେମା ଆନିଙ୍କର ପୁଅ ପିଟର ଫିଲିପ୍ସ ଏବଂ ଜାରା ଟିଣ୍ଡଲ ଏବଂ ରାଜକୁମାର ଏଡୱାର୍ଡଙ୍କ ପୁଅ ଲୁଇ ଓ ଜେମ୍ସ ବି ଉପସ୍ଥିତ ଥିଲେ।
Oh, flip, it's everything. I would say the Belfast community would be more unionist than the English people. They really pride themselves on the Queen, like, you know what I mean? She's been a brilliant servant to us, like, you know what I mean? People in this country love her, like, and she's been great for the monarch, you know what I mean? She'll be a hard act to follow, obviously, but hopefully Charles will do the right thing, like, and he'll follow in her footsteps, which I think he will. He'll be a good king, like, so he will.
There's nothing that's going to bring people together like this, like politicians or whoever. There's so many different figures that people would respect them in different ways, or there'd be people quite against coming and paying their respects, or it would just divide people. But I just think globally, wherever you are, this has really brought different communities together.
And looking forward to.
ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଶେଷକୃତ୍ୟରେ ସାମିଲ ହୋଇଥିଲେ ବିଶ୍ୱର ବଡ଼ ବଡ଼ ନେତା। 2000ରୁ ଅଧିକ ଅତିଥି ସାମିଲ ହୋଇଥିଲେ ରାଣୀଙ୍କ ଅନ୍ତ୍ୟେଷ୍ଟିରେ। ସେହିପରି ବିଶ୍ୱର 500ରୁ ଅଧିକ ରାଷ୍ଟ୍ରନେତା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସାମିଲ ହୋଇ ରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମସ୍ତ ନେତା ୱେଷ୍ଟମିନିଷ୍ଟର ହଲ୍ରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଭାରତ ପକ୍ଷରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଉପସ୍ଥିତ ଥିଲେ। ବ୍ରିଟେନର ରାଜକୀୟ ଅନ୍ତିମ ସଂସ୍କାର ବେଶ୍ ସମ୍ମାନର ସହ ହୋଇଥାଏ। 753 ବର୍ଷ ପୁରୁଣା ଏହି ଗିର୍ଜାରେ ହୋଇଥାଏ ରାଜପରିବାରର ବାହାଘର, ଆଉ ଏଠାରେ ହିଁ ଦିଆଯାଇଥାଏ କବର। ବ୍ରିଟେନରେ ସବୁଠାରୁ ଅଧିକ ସମୟ ଧରି ରାଜ କରିଥିବା ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଏଠାରେ କବର ଦିଆଯାଇଛି। ଏଲିଜାବେଥ ଦ୍ୱିତୀୟ ତାଙ୍କର ସ୍ୱାମୀ ପ୍ରିନ୍ସ ଫିଲିପଙ୍କ ନିକଟରେ କବର ପାଇଛନ୍ତି। ଶେଷକୃତ୍ୟରେ ସାମିଲ ହୋଇ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥିଲେ ରାଜା ଚାର୍ଲସ ତୃତୀୟ। ଏଥିସହିତ ଶେଷ ହୋଇଥିଲା 10 ଦିନିଆ ରାଷ୍ଟ୍ରୀୟ ଶୋକ। ଇତିହାସ ହୋଇଯାଇଛି ଏକ ଅଧ୍ୟାୟ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଗତ ସେପ୍ଟେମ୍ବର 8 ତାରିଖରେ 96 ବର୍ଷ ବୟସରେ ପରଲୋକ ଘଟିଥିଲା। ରାଣୀ ଏଲିଜାବେଥ ବ୍ରିଟିଶ ସାମ୍ରାଜ୍ୟରେ ସବୁଠାରୁ ଲମ୍ବା ସମୟ ରାଜତ୍ୱ କରିବାର ରେକର୍ଡ କରିଛନ୍ତି। ଗତ 70 ବର୍ଷ ତଳେ ନିଜର ପିତା ଜର୍ଜ ଷଷ୍ଠଙ୍କ ମୃତ୍ୟୁ ପରେ ରାଜଗାଦି ସମ୍ଭାଳିଥିଲେ। ରାଣୀ ଏଲିଜାବେଥ ଦ୍ୱିତୀୟ ରାଷ୍ଟ୍ରମୁଖ୍ୟ ଭାବରେ ତାଙ୍କର କାର୍ଯ୍ୟକାଳରେ ବହୁତ ବଡ଼ ବଡ଼ ଘଟଣାର ସାମ୍ନା କରିଛନ୍ତି। ଯୁଦ୍ଧ ପରବର୍ତ୍ତୀ ଆର୍ଥିକ ସ୍ଥିତିର ମୁକାବିଲାଠାରୁ ଆରମ୍ଭ କରି ସାମ୍ରାଜ୍ୟକୁ ରାଜ୍ୟଗୋଷ୍ଠୀରୁ ପରିବର୍ତ୍ତନ, ଶୀତଳ ଯୁଦ୍ଧର ସମାପ୍ତି ଏବଂ ୟୁରୋପୀୟ ୟୁନିୟନରେ ବ୍ରିଟେନର ପ୍ରବେଶ ଏବଂ ପ୍ରତ୍ୟାହାର ପର୍ଯ୍ୟନ୍ତ ସବୁକିଛି ରାଣୀଙ୍କ ଶାସନ କାଳରେ ହୋଇଛି। ରାଣୀ ଦ୍ୱିତୀୟ ଏଲିଜାବେଥ ତାଙ୍କର ଦୀର୍ଘ ଶାସନ କାଳରେ 15 ଜଣ ପ୍ରଧାନମନ୍ତ୍ରୀଙ୍କ ସହିତ କାମ କରିଛନ୍ତି। ବ୍ରିଟେନ ମହାରାଣୀ 21 ଏପ୍ରିଲ 1926ରେ ଲଣ୍ଡନର ମେଫେୟାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ହେଉଛନ୍ତି ଜର୍ଜ ଷଷ୍ଠ ଏବଂ ମାତା ଏଲିଜାବେଥ ଆଲେକ୍ଜାଣ୍ଡର ମେରି। ନୌସେନା ଅଧିକାରୀ ମାଉଣ୍ଟବ୍ୟାଟେନଙ୍କ ସହ ତାଙ୍କର ବିବାହ ହୋଇଥିଲା। ତାଙ୍କର ଚାରୋଟି ସନ୍ତାନ Prince Charles, Prince Anne, Prince Andrew ଏବଂ ପ୍ରିନ୍ସ ଏଡୱାର୍ଡ ଅଛନ୍ତି। ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ମୃତ୍ୟୁ ପରେ ତାଙ୍କର ପୁଅ ପ୍ରିନ୍ସ ଚାର୍ଲସ ନୂଆ ଶାସକ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ବ୍ରିଟେନ ଏବଂ ବ୍ରିଟେନବାସୀଙ୍କର ଜୀବନ ସହିତ ଜଡ଼ିତ ଅନେକ ଜିନିଷ ବଦଳିବାକୁ ଯାଉଛି। ଜାତୀୟ ସଙ୍ଗୀତ, ଟଙ୍କା, ନୋଟ୍, ପୋଷ୍ଟାଲ ଷ୍ଟାମ୍ପ, ପୋଷ୍ଟ ବାକ୍ସ, ପାସପୋର୍ଟ ଆଦି ବଦଳିବ। ବ୍ରିଟେନର ଜାତୀୟ ସଙ୍ଗୀତ ଗଡ୍ ସେଭ୍ ଦି କୁଇନ୍ ସ୍ଥାନରେ ବର୍ତ୍ତମାନ ଗଡ୍ ସେଭ୍ ଦି କିଙ୍ଗକୁ ପରିବର୍ତ୍ତନ କରାଯିବ। ୟୁନାଇଟେଡ୍ କିଙ୍ଗଡମ୍ ଏବଂ ରାଜ୍ୟଗୋଷ୍ଠୀର ବିଭିନ୍ନ ସଂସ୍ଥାରେ ନାମ ବି ପରିବର୍ତ୍ତନ କରାଯିବ। ୟୁନାଇଟେଡ୍ କିଙ୍ଗଡମ୍ ଏବଂ ରାଜ୍ୟଗୋଷ୍ଠୀର ବିଭିନ୍ନ ସଂସ୍ଥାନର ନାମ ମଧ୍ୟ ପରିବର୍ତ୍ତନ କରାଯିବ। ରାଣୀଙ୍କର ଫଟୋ ଥିବା ସ୍ଥାନରେ ବର୍ତ୍ତମାନ କିଙ୍ଗ ଚାର୍ଲସ ତୃତୀୟଙ୍କର ଫଟୋ ଦେଶର ବିଭିନ୍ନ ପ୍ରତୀକରେ ନଜର ଆସିବ। Bureau report, News 18 Odia.
Chandigarh ବିଶ୍ୱବିଦ୍ୟାଳୟ ଅଶ୍ଳୀଳ ଭିଡିଓ ମାମଲା ପଛରେ କିଏ? ଲେଡିଜ୍ ହଷ୍ଟେଲରେ ସହପାଠୀଙ୍କ ଅଶ୍ଳୀଳ ଭିଡିଓ ସୁଟିଂ ପଛରେ କ'ଣ ରହିଛି ରହସ୍ୟ? ଭିଡିଓ ସୁଟ୍ କରି କାହିଁକି ପୁରୁଷ ବନ୍ଧୁଙ୍କ ପାଖକୁ ପଠାଉଥିଲେ ଅଭିଯୁକ୍ତ? କେତେ ଦୂର ଲମ୍ବିଛି ଅଶ୍ଳୀଳ ଭିଡିଓ ମାମଲା? ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ 3 ଜଣିଆ ମହିଳା ଏସ୍ଆଇଟି ଗଠନ କରିଛି ପୋଲିସ। ପୋଲିସ 3 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଜବତ ମୋବାଇଲଗୁଡ଼ିକର ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। ତେବେ ଏକାଧିକ ଅଶ୍ଳୀଳ ଭିଡିଓ ଭାଇରାଲ ଖବରକୁ ଖଣ୍ଡନ କରିଛନ୍ତି ପୋଲିସ ଡିଜି ଏବଂ ବିଶ୍ୱବିଦ୍ୟାଳୟ କୁଳପତି। ସେପଟେ ଅଜାଣତରେ ଅଶ୍ଳୀଳ ଭିଡିଓ ସୁଟ୍ ଏକ ସଙ୍ଗୀନ ମାମଲା ହୋଇଥିବାରୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ଛାତ୍ରଛାତ୍ରୀ ଏବଂ ରାଜନୈତିକ ଦଳ।
ଚଣ୍ଡିଗଡ଼ ଅଶ୍ଳୀଳ ଭିଡିଓ ମାମଲାର କିଙ୍ଗପିନ୍ କିଏ? କେତେ ଦୂର ଲମ୍ବିଛି ଅଶ୍ଳୀଳ ଭିଡିଓ ରାକେଟ୍? ମାମଲାକୁ ଚାପି ଦେବାକୁ ହେଉଛି କି ଚକ୍ରାନ୍ତ? ଗିରଫଦାରୀ ଏବଂ ଏସ୍ଆଇଟି ଗଠନରୁ ମିଳିବ କି ସୁଫଳ? ଚଣ୍ଡିଗଡ଼ ଅଶ୍ଳୀଳ ଭିଡିଓ ମାମଲା ବିସ୍ଫୋରକ ରୂପ ନେବା ପରେ ଆକ୍ସନ ମୋଡକୁ ଆସିଛି ପଞ୍ଜାବ ପୋଲିସ। ଭିଡିଓ ଭାଇରାଲ କରିଥିବା ହଷ୍ଟେଲ ଛାତ୍ରୀ, ତାଙ୍କ ପୁରୁଷ ବନ୍ଧୁ ସନି ମେହେଟା ଏବଂ ଅନ୍ୟ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ପୋଲିସ ଦୁଇ ଯୁବକଙ୍କୁ ସିମଲାରୁ ଚଣ୍ଡିଗଡ଼ ଆଣିବା ପରେ ସମସ୍ତଙ୍କ ମୋବାଇଲ ଏବଂ ଅନ୍ୟ ଇଲେକ୍ଟ୍ରୋନିକ ସାମଗ୍ରୀ ଜବତ କରି ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। ଅଶ୍ଳୀଳ ଭିଡିଓ ସୁଟ୍ ଏକ ସଙ୍ଗୀନ ମାମଲା ହୋଇଥିବାରୁ ଏହାର ଯାଞ୍ଚ ପାଇଁ 3 ଜଣିଆ ମହିଳା ଏସ୍ଆଇଟି ଗଠନ କରାଯାଇଛି। କ୍ୟାମ୍ପସରେ ଶାନ୍ତି ବଜାୟ ରଖିବା ପାଇଁ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ପୋଲିସ ଡିଜି। ଦୋଷୀ ଯିଏ ହୁଅନ୍ତୁ ନା କାହିଁକି, କାହାକୁ ଛଡ଼ାଯିବ ନାହିଁ ବୋଲି ଡିଜିପି ପ୍ରତିଶ୍ରୁତି ଦେଇଛନ୍ତି।
ବିଶ୍ୱବିଦ୍ୟାଳୟକୁ 24 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି।
Regarding the unfortunate incident which took place in Chandigarh University, I want to apprise that investigations are going on at full pace. Police has made 3 arrests in the case, including that of a student and 2 others from Himachal Pradesh. We have constituted a 3-member all-women special investigation team, which will conduct the investigation under the supervision of Gurpreet Deo, a senior IPS officer. We would respect the privacy and dignity of all individuals concerned, and we will make endeavors to protect the privacy of the concerned people.
ଗୋଟିଏ ନୁହେଁ, 60ରୁ ଅଧିକ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଏହାର ଖଣ୍ଡନ କରିଛନ୍ତି ବିଶ୍ୱବିଦ୍ୟାଳୟ ପ୍ରୋ ଚାନ୍ସେଲର ଡକ୍ଟର ବିଏସ୍ ବାୱା। ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଗୋଟିଏ ଭିଡିଓ ଭାଇରାଲ ହୋଇଥିବା ଜଣାପଡ଼ିଛି। ହଷ୍ଟେଲର କମନ ବାଥରୁମରେ ଭିଡିଓ ସୁଟ୍ କରାଯିବା ବେଳେ କିଛି ଅନ୍ତେବାସୀ ଦେଖିଥିବା ଅଭିଯୋଗ ଆଣିଥିଲେ। ପୋଲିସ ସମସ୍ତ ଦିଗ ଉପରେ ଯାଞ୍ଚ ଚଳାଇଥିବା ବେଳେ ତଦନ୍ତ ପ୍ରକ୍ରିୟାରେ ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ହିମାଚଳ ପ୍ରଦେଶ ସରକାର।
पुलिस डिपार्टमेंट के अधिकारियों से बातचीत मेरी हुई है। मैंने कहा कि उसमें पूरी कोऑपरेशन करिए पंजाब पुलिस को। जो भी दोषी है, जो सूचना के मुताबिक जो जानकारी मिली है उसके मुताबिक ये मालूम पड़ा कि हिमाचल प्रदेश से संबंधित वो लड़का है जिसने उसको वायरल किया है। उसके खिलाफ कानूनी कार्रवाई करेंगे और पूरी हम पंजाब सरकार को उसमें पूरा कोऑपरेशन देंगे निश्चित रूप से, क्योंकि गलत काम किया है तो सज़ा मिलनी चाहिए।
ପ୍ରଶ୍ନ ଉଠୁଛି, କାହିଁକି ଭିଡିଓ କରି ଲିକ୍ କରିଥିଲେ ସମ୍ପୃକ୍ତ ଛାତ୍ରୀ? ଏଥିରେ କେବଳ ନିଜର ଭିଡିଓ ଥିଲା ନା ଅନ୍ୟ ଅନ୍ତେବାସୀଙ୍କ ଭିଡିଓ ସୁଟ୍ କରି ସେ ତାଙ୍କ ପୁରୁଷ ବନ୍ଧୁଙ୍କୁ ପଠାଉଥିଲେ? ଏହା ପଛରେ କାମ କରୁଛି କି ବଡ଼ ରାକେଟ୍? ଏଥିରେ ରହିଛି କି ଆଉ କାହାର ସମ୍ପୃକ୍ତି? ଗିରଫ ଦୁଇ ଜଣ ଯୁବକ ଏହି ଅଶ୍ଳୀଳ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି କି? ତମାମ ଦିଗକୁ ନେଇ ପୋଲିସ ଅନୁସନ୍ଧାନ ଚଳାଇଥିବା ବେଳେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ପଞ୍ଜାବ ପୋଲିସ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ପୋଲିସ ଏବଂ ହଷ୍ଟେଲ ୱାର୍ଡେନଙ୍କ ବୟାନରେ ତାଳମେଳ ରହୁନଥିବା ଅଭିଯୋଗ କରିଛି ବିଜେପି ଏବଂ କଂଗ୍ରେସ। ସେପଟେ ଆମ୍ ଆଦମୀ ପାର୍ଟିର କହିବା କଥା, ଦୋଷୀ ଯିଏ ହୋଇଥାନ୍ତୁ ନା କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏଭଳି ସଙ୍ଗୀନ ମାମଲାର ଯେପରି ପୁନରାବୃତ୍ତି ନ ହୁଏ ସେଥିପ୍ରତି ସରକାର ଠୋସ୍ ପଦକ୍ଷେପ ନେବେ।
सच्चाई सामने आनी बहुत ज़रूरी है और ये भी पक्का है कि अगर एक से ज़्यादा है तो फिर ये कोई गैंग के तरीके से लोग रहे होंगे जिनका मकसद पता नहीं भगवान जाने क्या होगा। लेकिन मैं ये ज़रूर कहना चाहता हूँ बच्चियों को भी, उनके पेरेंट्स को भी, कि ये एक बच्चियों का कोई कसूर नहीं है। इस वक्त उनके ऊपर डेफिनेटली एक बहुत बड़ा ट्रॉमा में से निकल रहे हैं। हम सब लोग साथ हैं और हम सब लोगों का भी ये फ़र्ज़ बनता है कि ऐसी चीज़ों को, ऐसे मसले को, अगर किसी की जानकारी में ऐसी वीडियो आती तो बजाय उसको फॉरवर्ड करने के उसको डिलीट करें। ये हमारी सबकी जुम्मेवार सिटीज़न के नाते फ़र्ज़ बनता है।
कितने लड़कियों के वीडियो बने और क्यों बने, और कोई इतना नॉर्मल वे में अगर उसका बॉयफ्रेंड है तो वो उसको कैसे फॉरवर्ड करेगी, दूसरी लड़कियों के वीडियोस क्यों फॉरवर्ड करेगी। तो मैं ये जांच चाहती हूँ, बिल्कुल चाहती हूँ कि इसको संगीन माना जाए। वो लड़की के पीछे कौन था, वो इतनी लड़कियों की वीडियोस क्यों बना रही थी? क्या आपको भी मालूम है, हम सबको मालूम है कि बहुत सारे ऐसे वीडियोस जिनको पता भी नहीं होता है कि उनके वीडियो चल रहे हैं, उसको सोशल मीडिया में और बिकते हैं, बेचे जाते हैं। जिनको अभद्र, मैं नाम नहीं लूंगी, कुछ अश्लील वीडियो के नाम देके बेचे जाते हैं। मैं चाहती हूँ कि इस एंगल से भी पूछताछ होनी चाहिए।
पंजाब पुलिस ने दौरा कर कर पूरी जांच करी। हमारी सीनियर पुलिस अधिकारी, फीमेल पुलिस अधिकारी जितनी भी हैं वो सब मौके पे मौजूद हैं। स्टूडेंट से लगातार संवाद चल रहा है, स्थिति सामान्य हो गई है। और इतना मैं बस आप सबको विश्वास दिलाना चाहता हूं कि सख्त कार्रवाई होगी, किसी भी दोषी को बख्शा नहीं जाएगा। हम परिवार, पीड़ित और पीड़ितों के परिवारों के साथ पूरी तरीके से खड़े हैं। हिम्मत ना हारें, सच्चाई और न्याय की, इंसाफ की जीत होगी।
ପଞ୍ଜାବ ବିଶ୍ୱବିଦ୍ୟାଳୟର ଅଶ୍ଳୀଳ ଭିଡିଓ ଦେଶର ପ୍ରଥମ ଘଟଣା ନୁହେଁ। ପୂର୍ବରୁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ପୀଡ଼ିତାଙ୍କ ଅଜାଣତରେ ଅଶ୍ଳୀଳ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ଭାଇରାଲ କରାଯିବାର ନଜିର ଅଛି। ଏମିତି ଅନେକ ଘଟଣା ରହିଛି ଯେଉଁଠି ନା ପୋଲିସ ପହଞ୍ଚି ପାରିଛି ନା କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୋଇଛି। କେଉଁଠି ପୀଡ଼ିତା ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିଛି ତ ଆଉ କେଉଁଠି ବର୍ଷ ବର୍ଷ ଧରି ନ୍ୟାୟ ଅପେକ୍ଷାରେ ରହିଛି। ତେବେ ଅଜାଣତରେ ଅଶ୍ଳୀଳ ଭିଡିଓ ସୁଟ୍ କରିବା ଏକ ଦଣ୍ଡନୀୟ ଅପରାଧ।
ଏନେଇ ଧାରା 354 ସିରେ ରହିଛି ଦଣ୍ଡବିଧାନ। କାହାର ବିନା ଅନୁମତିରେ କୌଣସି ପ୍ରକାରର ଅଶ୍ଳୀଳ ଚିତ୍ର କିମ୍ବା ଭିଡିଓ ସୁଟ୍ କରିବା ଆଇନ ବିରୋଧୀ। ଏଥିପାଇଁ 1 ବର୍ଷରୁ ଅଧିକ ସମୟ ଧରି ଜେଲ୍ ସହ ଜରିମାନା ହୋଇପାରେ। 3 ବର୍ଷ କାରାଦଣ୍ଡରେ ଦଣ୍ଡିତ ହୋଇପାରନ୍ତି ଅଭିଯୁକ୍ତ। ଘଟଣା ଅଧିକ ସମ୍ବେଦନଶୀଳ ଥିଲେ 7 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ୍ ହୋଇପାରେ। ଯଦି କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କରାଯାଇଥାଏ, ତାହେଲେ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡବିଧାନର ବ୍ୟବସ୍ଥା ବି ରହିଛି। ଧାରା 66 ଇ ଅନୁସାରେ ଯଦି ଏହି ଭିଡିଓ ଜଣକ ପରେ ଜଣକୁ ପଠାଯାଇଛି, ଏହା ମଧ୍ୟ ସଙ୍ଗୀନ ଅପରାଧ। ପଞ୍ଜାବ ଅଶ୍ଳୀଳ ଭିଡିଓ ମାମଲାର ପର୍ଦ୍ଦାଫାଶ ପରେ ଏସବୁ ବିଷୟ ଉପରେ ନଜର ଦେବା ଜରୁରୀ ହୋଇପଡ଼ିଛି। Bureau report, news 18 Odia.
ପଦ୍ମ ଧରିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ପୂର୍ବତନ କଂଗ୍ରେସ ଷ୍ଟଲୱାର୍ଟ। ବର୍ଷକ ତଳେ ଗଢ଼ିଥିବା ନିଜ ରାଜନୈତିକ ଦଳ ପଞ୍ଜାବ ଲୋକ କଂଗ୍ରେସକୁ ମଧ୍ୟ ବିଜେପିରେ ବିଲୀନ କରାଇଛନ୍ତି ସେ। 80 ବର୍ଷ ବୟସରେ ରାଜନୈତିକ ପ୍ଲାଟଫର୍ମ ବଦଳାଇଛନ୍ତି ସେ। ବିଜେପିର ଅଲିଖିତ ନିୟମ ଅନୁସାରେ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେବାର ବୟସ ଅତିକ୍ରାନ୍ତ କରିସାରିଛନ୍ତି ସେ। ଏଭଳି ସ୍ଥିତିରେ ବିଜେପି ତାଙ୍କୁ ନେଇ କରିବ କ'ଣ?
ବିଜେପିରେ ମିଶିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଦ୍ମ ଧରିବା ସହ ନିଜ ରାଜନୈତିକ ଦଳକୁ ମଧ୍ୟ ବିଜେପିରେ ବିଲୀନ କରାଇଛନ୍ତି କ୍ୟାପ୍ଟେନ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି 80 ବର୍ଷୀୟ ଏହି ଭେଟରାନ ରାଜନେତା।
If we are to secure our nation. And this is what has made many of us think that now is the time that we should think of what we do for the country and for ourselves. And if you want to do that, we have seen the Congress for so many years, and now it is time to go to a party that is looking after the interests of the country, and that is the BJP. And I am today grateful to the Prime Minister, who I met a few days ago, and the Home Minister, who I met a few days ago and met him a few minutes ago also, and the party president, Nadda Saab, and all senior colleagues here.
Captain साहब की जो सोच है वो पहले से भी भारतीय जनता पार्टी से मिलती जुलती रही है, क्योंकि देश में भारतीय जनता पार्टी एक ऐसा राजनीतिक दल है जिसमें हमेशा गर्व से यह कहा जाता रहा है कि सबसे पहले राष्ट्र और दूसरे नंबर पर पार्टी। इस सिद्धांत को कैप्टन अमरिंदर सिंह जी ने हमेशा अपने जीवन में अपनाया और इसी का परिणाम है कि आज हम सब लोग साथ-साथ बैठे हैं।
କ୍ୟାରିୟରରେ ଦ୍ୱିତୀୟ ଥର ପାଇଁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନିଜେ ଗଢ଼ିଥିବା ରାଜନୈତିକ ଦଳର ବିଲୟ ଘଟାଇଛନ୍ତି, ତାହା ପୁଣି ଜାତୀୟ ସ୍ତରର ରାଜନୈତିକ ଦଳ ସହ। ଶିରୋମଣି ଅକାଳୀ ଦଳରୁ ବାହାରି 1992ରେ ଶିରୋମଣି ଅକାଳୀ ଦଳ ପାନ୍ଥିକ ଗଢ଼ିଥିଲେ ଅମରିନ୍ଦର। ତେବେ 1998ରେ ସେ ନିଜେ କଂଗ୍ରେସରେ ମିଶିବା ସହ ଶିରୋମଣି ଅକାଳୀ ଦଳ ପାନ୍ଥିକର ମଧ୍ୟ ବିଲୟ ଘଟାଇଥିଲେ। ଆଉ ଏବେ ପଞ୍ଜାବ ଲୋକ କଂଗ୍ରେସକୁ ଭାରତୀୟ ଜନତା ପାର୍ଟି ସହ କରାଇଛନ୍ତି ବିଲୀନ। ଅପଦସ୍ଥ ହୋଇ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବ ବିଧାନସଭା ପୂର୍ବରୁ 2021ରେ ସେ ଗଢ଼ିଥିଲେ ନିଜର ରାଜନୈତିକ ଦଳ ପଞ୍ଜାବ ଲୋକ କଂଗ୍ରେସ। ବିଜେପି ସହ ନିର୍ବାଚନୀ ମେଣ୍ଟ କରିଥିଲେ, କିନ୍ତୁ ଦଳ ଖାତା ଖୋଲିପାରିନଥିଲା। ପଟିଆଲା ଆସନରୁ ଅମାନତ ହରାଇଲେ। ପଞ୍ଜାବ ଲୋକ କଂଗ୍ରେସ ଟିକେଟରେ ଲଢ଼ିଥିବା ଅନ୍ୟ ନେତାଏ ମଧ୍ୟ ହାରିଲେ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ଏବଂ କଂଗ୍ରେସରୁ ଇସ୍ତଫା ଦେବା ପରେ ମଇଦାନରେ ଜୋରଦାର ଲଢ଼େଇ କରିବେ ବୋଲି ସେତେବେଳେ କହିଥିଲେ କ୍ୟାପ୍ଟେନ୍। ନିଜକୁ ସୈନିକ କହିବା ସହ କେବେ ବି ମଇଦାନ ଛାଡ଼ିବେ ନାହିଁ ବୋଲି କହିଥିଲେ, କିନ୍ତୁ କିଛି କରିପାରିଲେନି। ତେବେ ସେ କହିଥିବା କଥା କିନ୍ତୁ ସତ ହେଲା। ପଞ୍ଜାବରେ କଂଗ୍ରେସ ସତ୍ତା ହରାଇବା ସହ ଦଳର ଆସନ ସଂଖ୍ୟା 18କୁ ଖସି ଆସିଲା। 2017 ବିଧାନସଭା ନିର୍ବାଚନରେ କଂଗ୍ରେସ ନେତୃତ୍ୱକୁ ନିଶ୍ଚିତ ବିଜୟର ପ୍ରତିଶ୍ରୁତି ଦେଇ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଆଉ ସତକୁ ସତ କଂଗ୍ରେସକୁ 77 ଆସନ ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀ ହୋଇଥିଲେ କ୍ୟାପ୍ଟେନ୍। କିନ୍ତୁ କ୍ୟାବିନେଟ୍ରେ ମନ୍ତ୍ରୀ ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଘେରିଲେ ନବଜୋତ ସିଂ ସିଦ୍ଧୁ।
ସିଧୁଙ୍କ ଷଣ୍ଢୁଆସି ଆକ୍ରମଣରେ ଆକ୍ତାମାକ୍ତା ହୋଇପଡ଼ିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ରାଜୀବ ଗାନ୍ଧୀଙ୍କ ସହ ଭଲ ସମ୍ପର୍କ ଥିବା କାରଣରୁ ଭାବିଥିଲେ କଂଗ୍ରେସ ଶୀର୍ଷ ନେତୃତ୍ୱଠାରୁ ତାଙ୍କୁ ମିଳିବ ପୂର୍ଣ୍ଣ ସମର୍ଥନ ଓ ସୁରକ୍ଷା। କିନ୍ତୁ ସେମିତି କିଛି ହେଲାନି। ସାକ୍ଷାତ ପାଇଁ ସୋନିଆ ଗାନ୍ଧୀ ତାଙ୍କୁ ସମୟ ଦେଲେନି। ପୁଣି ରାହୁଲ ଓ ପ୍ରିୟଙ୍କାଙ୍କ ନିର୍ଦ୍ଦେଶ ପଞ୍ଜାବରେ କାର୍ଯ୍ୟକାରୀ ହେଲା। ଏଭଳି ଅପଦସ୍ଥ ହେବା ପରେ କଂଗ୍ରେସ ସହ ଦୀର୍ଘ ବର୍ଷର ସମ୍ପର୍କ ଛିନ୍ନ କରିଦେଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ରାହୁଲ ଓ ପ୍ରିୟଙ୍କାଙ୍କୁ ଖୋଲାଖୋଲି ସମାଲୋଚନା କରିଥିଲେ ସେ। 2024 ପୂର୍ବରୁ କଂଗ୍ରେସକୁ ମଜବୁତ କରିବାକୁ ଭାରତ ଯୋଡ଼ୋ ଯାତ୍ରା ଚଳାଇଛନ୍ତି ରାହୁଲ ଗାନ୍ଧୀ। ଆଉ ଏପଟେ ବିଜେପିରେ ମିଶିଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଅମରିନ୍ଦର କଂଗ୍ରେସରେ ନଥିଲେ, କିନ୍ତୁ କଂଗ୍ରେସ ନେତା କହୁଛନ୍ତି କ୍ୟାପ୍ଟେନଙ୍କ ନିଷ୍ପତ୍ତି ଭୁଲ।
मैं मानता हूं बहुत गलत निर्णय है कप्तान अमरिंदर जी का। वो स्वतंत्र हैं अपना निर्णय लेने के लिए, प्रजातंत्र में कोई भी होता है, लेकिन बहुत गलत निर्णय है। वो ऐसी पार्टी में जहां किसान आंदोलन में 750 किसानों को अपनी जान भी कुर्बान करनी पड़ी, भारतीय जनता पार्टी तो अभी अभी वो किसान आंदोलन होके हटा है, ऐसे समय में मैं नहीं मानता उनके इस निर्णय को लोग ठीक मानेंगे।
ଲାଗୁଥିଲା କଂଗ୍ରେସରୁ ଇସ୍ତଫା ଦେବା ପରେ ପରେ ବିଜେପିରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମିଶିଯିବେ ବୋଲି। ଦିଲ୍ଲୀରେ ବିଜେପି ନେତାଙ୍କ ପାଖରେ ତାଙ୍କ ଲସର ପସର ହିଁ ଏମିତି କିଛି ଇସାରା ଦେଇଥିଲା, କିନ୍ତୁ ତାହା ସମ୍ଭବ ହୋଇନଥିଲା। ତେବେ ବିଜେପି ସହ ନିର୍ବାଚନୀ ମେଣ୍ଟ କରିବାରେ ସକ୍ଷମ ହୋଇଥିଲେ। ଆଉ ଏବେ ସେ ଓ ତାଙ୍କ ପଞ୍ଜାବ ଲୋକ କଂଗ୍ରେସ ଦଳ ବିଜେପିରେ ବିଲୀନ ହୋଇଥିବା ବେଳେ ଖୁବ୍ ଶୀଘ୍ର ତାଙ୍କ ସମର୍ଥକ ଓ ଅନୁଗତମାନେ ମଧ୍ୟ ପଦ୍ମ ଧରିବେ। ପଞ୍ଜାବ ଲୋକ କଂଗ୍ରେସ ଗଢ଼ି ଗତ ବିଧାନସଭା ନିର୍ବାଚନ ଲଢ଼ିଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ, କିନ୍ତୁ ରେଜଲ୍ଟ ପ୍ରମାଣିତ କରିଦେଲା ସେ ନୁହନ୍ତି ଜଣେ ପିପୁଲ୍ସ ଲିଡର। ତେବେ 80 ବର୍ଷୀୟ କ୍ୟାପ୍ଟେନଙ୍କୁ ଫୋଲ୍ଡକୁ ନେଇ ବିଜେପି କରିବ କଣ? କାରଣ ବିଜେପିର ଅଲିଖିତ ନିୟମ ଅନୁଯାୟୀ ପ୍ରତ୍ୟକ୍ଷ ରାଜନୀତିରୁ ଅମରିନ୍ଦରଙ୍କ ଅବସର ବୟସ ଯଥେଷ୍ଟ ଅତିକ୍ରମ କରିସାରିଛି। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ବିରୋଧରେ, ବିଶେଷ କରି ଗାନ୍ଧୀ ପରିବାର ବିରୋଧରେ ପଏଣ୍ଟ ସ୍କୋର ପାଇଁ କ୍ୟାପ୍ଟେନଙ୍କୁ ବ୍ୟବହାର କରିବ BJP. Bureau report, news 18 Odia.
ଜିନପିଙ୍ଗକୁ ବିଡେନଙ୍କ ଚରମ ବାଣୀ, ତାଇୱାନ ଉପରେ ହମଲା କଲେ ବେଜିଂକୁ ଦେବା ପାଇଁ ପଡ଼ିବ ବହୁମୂଲ୍ୟ। ତାଇୱାନର ସୁରକ୍ଷା ପାଇଁ ୱାଶିଂଟନ ପ୍ରତିବଦ୍ଧ। ୟୁକ୍ରେନକୁ ସହାୟତା ଭଳି ନୁହେଁ, ତାଇୱାନ ପାଇଁ ରଣଭୂମିକୁ ଓହ୍ଲାଇବ ପେଣ୍ଟାଗନ। ଏକ ଟେଲିଭିଜନ ସାକ୍ଷାତକାରରେ ଆମେରିକାର ତାଇୱାନ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତି ବିଡେନ। ପୂର୍ବରୁ ଚୀନକୁ ପରୋକ୍ଷ ଚେତାବନୀ ଦେଇ ଆସୁଥିବା ଆମେରିକା ଏଥର ପ୍ରତ୍ୟକ୍ଷ ଚ୍ୟାଲେଞ୍ଜ ଦେଇଛି। ବିଡେନଙ୍କ ବୟାନ ଉପରେ ଜିନପିଙ୍ଗଙ୍କ ଜବାବ, ୱାନ୍ ଚାଇନା ପଲିସି ପାଇଁ ବଳ ପ୍ରୟୋଗ କରିବା ପାଇଁ ପଡ଼ିଲେ ମଧ୍ୟ ପଛାଇବ ନାହିଁ ବେଜିଂ।
ଡ୍ରାଗନକୁ ପେଣ୍ଟାଗନର ନାଲି ଆଖି, ଜିନପିଙ୍ଗକୁ ବିଡେନଙ୍କ ସିଧା ଚ୍ୟାଲେଞ୍ଜ। ତାଇୱାନକୁ ଆକ୍ରମଣ କଲେ ଭୋଗିବ ଚୀନ। ୱାନ୍ ଚାଇନା ପଲିସିରେ ଅଟଳ ବେଜିଂ। ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭର ସ୍ପିକର ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଚୀନ ଏବଂ ତାଇୱାନ ମଧ୍ୟରେ ସୃଷ୍ଟି ହୋଇଥିଲା ଯୁଦ୍ଧ ପରିସ୍ଥିତି। ପେଲୋସିଙ୍କ ବୟାନକୁ ନେଇ ଏବେ ବି ଚୀନ ଏବଂ ତାଇୱାନ ମଧ୍ୟରେ ନିଆଁ ଲିଭି ନଥିବା ବେଳେ ଏଥିରେ ଘିଅ ଢାଳିଛନ୍ତି ରାଷ୍ଟ୍ରପତି ଜୋ ବିଡେନ। ଚୀନର ତାଇୱାନ ନୀତି ଉପରେ କଡ଼ା ମନ୍ତବ୍ୟ ରଖିଛନ୍ତି ବିଡେନ। ସିବିଏସ୍କୁ ସ୍ୱତନ୍ତ୍ର ସାକ୍ଷାତକାରରେ ବିଡେନ କହିଛନ୍ତି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସିଧାସଳଖ ସେ ଚେତାବନୀ ଦେଇଛନ୍ତି। ବିଡେନ କହିଛନ୍ତି, ଯଦି ଚୀନ ତାଇୱାନ ବିରୋଧରେ ଯୁଦ୍ଧ ଘୋଷଣା କରେ କିମ୍ବା ଆକ୍ରମଣ କରେ, ତେବେ ଆମେରିକା ଫୋର୍ସ ତାଇୱାନକୁ ରକ୍ଷା କରିବେ। ତାଇୱାନକୁ ପୂର୍ବରୁ ସମର୍ଥନ ଜଣାଇ ଆସୁଥିଲା ଆମେରିକା, ଏବେ ତାଇୱାନକୁ ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଛି ୱାଶିଂଟନ। ଟେଲିଭିଜନ ସାକ୍ଷାତକାରରେ ପଚରାଯାଇଥିବା ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ବିଡେନ କହିଛନ୍ତି, ଯଦି ଚୀନ ତାଇୱାନ ଉପରେ ହମଲା କରେ, ତେବେ ଆମେରିକା ସେନା ନିଶ୍ଚିତ ଭାବେ ତାଇୱାନକୁ ସୁରକ୍ଷା ଦେବେ। ବିଡେନ ଆଉ ଟିକେ ସ୍ପଷ୍ଟ କରିଦେଇଛନ୍ତି ଯେ ଏହା ରୁଷିଆ ୟୁକ୍ରେନ ଯୁଦ୍ଧରେ ଆମେରିକା ଦ୍ୱାରା ୟୁକ୍ରେନକୁ ସମର୍ଥନ ଜଣାଇବା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ। କାରଣ ପେଣ୍ଟାଗନ ୟୁକ୍ରେନକୁ କେବଳ ଅସ୍ତ୍ରଶସ୍ତ୍ର ଯୋଗାଉଛି, ମାତ୍ର ତାଇୱାନ କ୍ଷେତ୍ରରେ ସିଧାସଳଖ ମଇଦାନକୁ ଓହ୍ଲାଇବେ ଆମେରିକା ଫୋର୍ସ। ତାଇୱାନ ଯୁଦ୍ଧରେ ମୁଖ୍ୟ ଭୂମିକା ନେବ ୱାଶିଂଟନ। ଆମେରିକା ସୈନ୍ୟବାହିନୀ ତାଇୱାନକୁ ଚୀନ ଆକ୍ରମଣରୁ ରକ୍ଷା କରିବ। ବିଡେନଙ୍କ ଏହି ବଡ଼ ବୟାନ ଆମେରିକାର ତାଇୱାନ ନୀତିକୁ ନେଇ ପୂର୍ବରୁ ସାମାନ୍ୟତମ ଥିବା ଦ୍ୱନ୍ଦ୍ୱକୁ ଦୂର କରିଛି।
1979ରେ ପ୍ରଣୟନ ହୋଇଥିଲା ତାଇୱାନ ରିଲେସନ ଆକ୍ଟ। ସେବେଠୁ ତାଇୱାନକୁ ସହଯୋଗ କରିଆସୁଥିଲା ୱାଶିଂଟନ। ତାଇୱାନର ରକ୍ଷା କରିବା ନେଇ ଆମେରିକା ନିଜର ପ୍ରତିବଦ୍ଧତା ଜାହିର କରିଆସୁଥିଲା। ମାତ୍ର ଏଥିରେ ଆମେରିକା ପକ୍ଷରୁ ସୈନ୍ୟ ପ୍ରେରଣ କିମ୍ବା ସିଧାସଳଖ ଯୁଦ୍ଧ କରିବା ନେଇ କୌଣସି ପ୍ରତିଶ୍ରୁତି ନଥିଲା। ମାତ୍ର ବିଡେନଙ୍କ ବୟାନ ତାଇୱାନର ସୁରକ୍ଷା ପ୍ରତି ପ୍ରତିବଦ୍ଧତା ପରିପ୍ରକାଶ କରିବା ସହ ଚୀନର ଆକ୍ରମଣାତ୍ମକ ନୀତିକୁ ଚ୍ୟାଲେଞ୍ଜ ଦେଇଛି। ଗତ ମେ ମାସରେ ବିଡେନ କ୍ୱାଡ ସମ୍ମିଳନୀ ପାଇଁ ଜାପାନ ଯାଇଥିଲେ। ବିଡେନ ସେତେବେଳେ ଚୀନର ଆଗ୍ରେସିଭ ପଲିସିକୁ ସମାଲୋଚନା କରିବା ସହ ତାଇୱାନକୁ ରକ୍ଷା କରିବା ନେଇ ସଂକେତ ଦେଇଥିଲେ। ତେବେ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ ଚୀନର ସିଧାସଳଖ ସମର୍ଥନ ପରେ ବିଡେନଙ୍କ ରାଗ ମୁଣ୍ଡକୁ ଚଢ଼ିଥିଲା, ଯାହା ଏବେ ବିସ୍ଫୋରକ ରୂପ ନେଇଛି। ବେଜିଂ ବିରୋଧରେ ବଦଲା ନେବାକୁ ଗଣମାଧ୍ୟମ ଜରିଆରେ ନୂଆ ବୋମା ଛାଡ଼ିଛନ୍ତି ବିଡେନ। ବିଡେନଙ୍କ ବୟାନ ଚୀନ ପାଇଁ ଏକ ସାଧାରଣ ଚେତାବନୀ ନୁହେଁ, ବରଂ ଚୀନକୁ ତାଇୱାନ ସମେତ ବିଭିନ୍ନ ଥାର୍ଡ ପାର୍ଟି ଇଣ୍ଟରଭେନସନ ପଲିସିରୁ ଦୂରେଇ ରଖିବାକୁ ସିଧା ଚ୍ୟାଲେଞ୍ଜ। ବିଡେନଙ୍କ ଗର୍ଜନର ତୁରନ୍ତ ଜବାବ ରଖିଛି ବେଜିଂ। ତାଇୱାନକୁ ପୁଣି ଥରେ ଚୀନର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଦର୍ଶାଇଛି ଡ୍ରାଗନ। ଚୀନ ବୈଦେଶିକ ମନ୍ତ୍ରୀ ମାଓ ନିଙ୍ଗ କହିଛନ୍ତି, ବିଡେନଙ୍କ ମନ୍ତବ୍ୟ ୱାନ୍ ଚାଇନା ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛି। ଏହା ତାଇୱାନରେ ବିଭିନ୍ନ ବିଚ୍ଛିନ୍ନତାବାଦୀ ଗୋଷ୍ଠୀଙ୍କୁ ଉସ୍କାଉଛି। ବିଡେନଙ୍କ ବୟାନକୁ ଚୀନ ଖଣ୍ଡନ କରୁଛି ଏବଂ ଏ ସମ୍ପର୍କରେ ୟୁଏସ୍ ନିକଟରେ ଆନୁଷ୍ଠାନିକ ଆପତ୍ତି ରଖାଯିବ। ମାଓ ନିଙ୍ଗ ଚୀନର ଆଭିମୁଖ୍ୟ ପୁଣି ଥରେ ସ୍ପଷ୍ଟ କରି କହିଛନ୍ତି ଯେ ତାଇୱାନକୁ ଚୀନ ସହ ପୁନଃ ମିଶ୍ରଣ କରାଯିବ, ଆବଶ୍ୟକ ପଡ଼ିଲେ ବଳ ପ୍ରୟୋଗ ମଧ୍ୟ କରାଯିବ। ଆମେରିକାର ତାଇୱାନର ବିଚ୍ଛିନ୍ନତାବାଦୀଙ୍କୁ ଉତ୍ସାହିତ କରିବା ସହ ଆଞ୍ଚଳିକ ସ୍ଥିରତାରେ ବାଧା ସୃଷ୍ଟି କରୁଛି। ବିଡେନଙ୍କ ମନ୍ତବ୍ୟ ଉପରେ ଚୀନର ପ୍ରତିକ୍ରିୟା ପରେ ତାଇୱାନ ଷ୍ଟାଣ୍ଡ କ୍ଲିୟର କରିଛି ୱାଶିଂଟନ। ହ୍ୱାଇଟ୍ ହାଉସ୍ ମୁଖପାତ୍ର କହିଛନ୍ତି, ଆମେରିକାର ତାଇୱାନ ନୀତି ଅପରିବର୍ତ୍ତିତ ରହିଛି, ଅର୍ଥାତ୍ ପୂର୍ବରୁ ଯେଉଁ ନୀତିରେ ଥିଲା ତାହା ଏବେ ବି ବଳବତ୍ତର ରହିଛି। ରାଷ୍ଟ୍ରପତି ବିଡେନ ଟୋକିଓରେ ଏକଥା ସ୍ପଷ୍ଟ କରିସାରିଛନ୍ତି।